ଗ୍ରାମଠାରେ ପୁଲୱାମା ଶହୀଦ ଯବାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ରାୟଗଡ଼ା ଜିଲ୍ଲାର ବିଷମକଟକ ଡୁକୁମଠାରେ ଫେବୃଆରୀ 14 ତାରିଖରେ ହୋଇଥିବା ପୁଲୱାମା ଆକ୍ରମଣକୁ ପୁରୁଛି 4 ବର୍ଷ, ହେଲେ ଦେଶବାସୀ ଆଜିକାର ଦିନକୁ ଭୁଲି ନାହାନ୍ତି। ଏହି ଆକ୍ରମଣରେ ଶହୀଦ ହୋଇଥିବା ସୈନିକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ବିଷମକଟକ ବ୍ଲକ ଡୁକୁମ ଗ୍ରାମଠାରେ ଆଜି ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି ଅବସରରେ ଡୁକୁମ ଗ୍ରାମର ରୟାଲ ୟୁଥ୍ କ୍ଲବ ସଭାପତି ସୋମନାଥ ସାହୁକାର, ସମ୍ପାଦକ ଜି ଈଶ୍ୱର ରାଓ, ପୂର୍ବତନ ସରପଞ୍ଚ କିରଣ ସାରକା ଓ ରୟାଲ ୟୁଥ୍ କ୍ଲବର ଯୁବକ ଯୁବ ସଂଗଠନ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରିଥିବା ବେଳେ ଶହୀଦ ଯବାନ ଅମର ରହେ ସ୍ଲୋଗାନ ସହ ଦେଶ ପାଇଁ ଜୀବନ ଦେଇଥିବା ବୀର ସୈନିକଙ୍କୁ ସ୍ମରଣ କରିଥିଲେ। ନିକଟରେ ଆସ୍ପା ଯୁବକ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଆଜିର ଦିନରେ ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ 4 ବର୍ଷ ପୁରୁଛି। ବୀର ଶହୀଦମାନେ ଦେଶ ରକ୍ଷା ପାଇଁ ନିଜର ଜୀବନକୁ ବଳିଦାନ ଦେଇଥିଲେ। ହେଲେ ଯେଉଁମାନେ ଭାରତ ମାର ରକ୍ଷା ପାଇଁ ବଳିଦାନ ଦେଇଛନ୍ତି, ଆଜିର ଦିନକୁ ବହୁ ଲୋକେ ଭୁଲି ଯାଉଛନ୍ତି। ସେଥିପାଇଁ ମାଟି ମାର ସନ୍ତାନକୁ ସ୍ମରଣ କରି ଡୁକୁମ ୟୁଥ୍ କ୍ଲବର ଯୁବକ ଭାଇ ଓ କର୍ମକର୍ତ୍ତା, ଗ୍ରାମବାସୀ ଏହି ବୀର ଯବାନମାନଙ୍କ ବଳିଦାନକୁ କ୍ଷୋଭ ପ୍ରକାଶ କରି ଆଜିର ଦିନରେ ଯବାନଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଏହା ସହ ଆତଙ୍କବାଦୀ ଏଭଳି କାର୍ଯ୍ୟ ପାଇଁ ଦୃଢ଼ ନିନ୍ଦାର ସହ ଏହି ଦିନକୁ କଳା ଦିବସ ଭାବେ ପାଳନ କରୁଛନ୍ତି ଡୁକୁମ ୟୁଥ୍ କ୍ଲବର ଯୁବକ ଭାଇମାନେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।